ଜଗାବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ହକି ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ତାପରେ ସମ୍ମାନ ଆପେ ଆପେ ଆସିଥାଏ।
ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦେଶର ଜଣେ ବିଶିଷ୍ଟ ପେଡିଆଟ୍ରିକ୍ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ରଙ୍କ ସମେତ ଚାରି ଓଡ଼ିଆଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀ ଏମ୍ସର ଦାୟିତ୍ୱରେ ଦୀର୍ଘ ବର୍ଷ କାମ କରିବା ପରେ ଭୁବନେଶ୍ୱରର ଏମ୍ସର ପ୍ରଥମ ନିର୍ଦ୍ଦେଶକ ହୋଇଥିଲେ ଅଶୋକ। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଯୋଡ଼ାମୁଣ୍ଡ ଜଗାବଳିଆଙ୍କ ଅପରେସନକୁ ନେଇ ବଡ଼ କଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଯୋଡ଼ାମୁଣ୍ଡ ଅପରେସନ ଭଳି ବିରଳ ଅସ୍ତ୍ରୋପଚାର କରିବା ସବୁ ଗୋଟିଏ ସୋପାନ। ଜଗାବଳିଆ ଯୋଡ଼ାମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଅପରେସନ ଥିଏଟରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ପୂଜା କରିଥିଲି। କେମିତି ଅପରେସନ କରିଥିଲି, ସେତେବେଳେ ସେ ଜାଣିପାରିନଥିଲେ। ଆହୁରି ମଧ୍ୟ କହିଛନ୍ତି, ପାଠ ପଢ଼ିଥିଲି, ଅଭିଜ୍ଞତା ନଥିଲା। କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପାଠ ସହ ଆଧ୍ୟାତ୍ମିକ ଚେତନା କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଯେଉଁ ଜଗାବଳିଆଙ୍କର ଅପରେସନ୍ ଥିଲା, ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। ନହେଲେ କିଛି ଅଭିଜ୍ଞତା ନଥିଲା, କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଭାରତରେ ହେଉଥିଲା। ଆମେ ସେ ଅପରେସନ୍ ଦେଖିନଥିଲେ, କିନ୍ତୁ ମୁଁ ଶୁଣିଥିଲି ଆଉ ପଢ଼ିଥିଲି। ତେଣୁ କିଛି ନା କିଛି ଜ୍ଞାନ ଥିଲା, ଯେଉଁଟାକି ପ୍ରାୟ ଆମେ କହିବା 25 to 30% ଜ୍ଞାନ ଥିଲା। ଆଉ ସବୁ ଭଗବାନଙ୍କର ଆଶୀର୍ବାଦ।
ସେହିପରି କଳାରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମିଳିବ ପଦ୍ମ ସମ୍ମାନ। ଢେଙ୍କାନାଳରେ ଜନ୍ମିତ ଅଦ୍ୱୈତ ନୂଆଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟରେ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ନିଜର ନିଖୁଣ ଅଭିନୟ ପାଇଁ ଦେଶ ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଦୁର୍ଗାଚରଣ। ସାହିତ୍ୟରେ ପ୍ରତିଭା ଶତପଥୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ଭାରତୀୟ ହକି ଦଳର ଦି ୱାଲ୍ ଭାବେ ପରିଚିତ ଥିଲେ ଶ୍ରୀଜେଶ। ପଦ୍ମଭୂଷଣ ପାଇଁ PR ଶ୍ରୀଜେଶଙ୍କ ନାଁ ଘୋଷଣା ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ପଦ୍ମଭୂଷଣ ସମ୍ମାନ ପାଇଁ ସେ ଓ ତାଙ୍କ ପରିବାର ଗର୍ବିତ। ଦୁଇଥର ଅଲିମ୍ପିକ୍ ମେଡାଲିଷ୍ଟ ଶ୍ରୀଜେଶ।
ମାନେ ତାକୁ ଲାଙ୍ଗୁଏଜରେ ପ୍ରକାଶ କରିହେବନି, ଏତେ ଖୁସି। ମାନେ ଯେଉଁ ଜାଗାରେ ମୁଁ ବସିଛି, ମାନେ ଏଇଟା ହେଉଛି ମୋର ସ୍କଲଚର ପାର୍କ, ନିଜର କୃତି ବିଷୟ ଉପରେ ବସିଛି। ଆଉ ଯେତେବେଳେ ଶୁଣିଲି, ମାନେ ସରପ୍ରାଇଜ, ମାନେ ଲୋମ ଯେମିତି ଟାଙ୍କୁରି ଉଠେ, ମାନେ ସେଇ ମାନେ ଗୋଟେ ଏତେ ବଡ଼ ସମ୍ମାନ, ଭାରତର ସବୁଠୁ ବଡ଼ ସମ୍ମାନ। ଆମେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରୋସେସରେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟକୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଥିବାରୁ।
देख, हम हॉकी खेलते हैं देश के लिए एंड हॉकी से सब कुछ मिलता है। आप कभी किसी चीज़ अवार्ड के लिए नहीं करते हैं, तो मेरे हिसाब से हम हॉकी अच्छा खेले, इसीलिए तो ये सम्मानित मिल रहे हैं। और पर्सनली देखा जाएगा तो भी मेरा, I mean, I am really happy, क्योंकि जैसे मैंने बताया, ये अवार्ड को वैल्यू कितना है, it's time लगेगा मुझे भी समझने में।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।